ଆରେ କାହିଁକି ତାକୁ ମାରୁଛୁ? ଆରେ ମୁଁ କହୁଛି ମୋଠୁ ସତ କଥାଟା ଶୁଣ।
କଣ ସତ କଥା?
ଆରେ ତୋ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ 10 ଲକ୍ଷ ଟଙ୍କା ପାଇଁ ତୋ ମାମୁଁ ମଧ୍ୟସ୍ଥିରେ ଅଲିଭା ଭାଉଜକୁ ଗୋଟେ ଦଲାଲ ପାଖରେ ତା ଶରୀରଟାକୁ ବିକି ଦେଇଛେ। ଆଉ ସେ ଦଲାଲ ଆଉ ତୋ ମାମୁଁ ଯୋଉ ମୁହୂର୍ତ୍ତରେ ଯୋଉଠିକି ପଠେଇବାକୁ ଚାହୁଁଛନ୍ତି, ଅଲିଭା ଭାଉଜ ସେଠିକି ଯିବାକୁ ବାଧ୍ୟ ହଉଛେ। ଆରେ ଏବେ ବି ସମୟ ଅଛି, ନିଜକୁ ସୁଧାରି ନେ। ଯଦି ପାରୁଛୁ ନିଜ ସ୍ତ୍ରୀକୁ ସୁରକ୍ଷା ଦେ, ତା ନହେଲେ ତୁ ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ ତୁ। ଆରେ ସୁଧୁରି ଯା, ସୁଧୁରି ଯା କହୁଛୁ।
ସତରେ ଅଜ୍ଞାନ, ମୁଁ ଅଲିଭା ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅବିଚାର କରିଛି, ବହୁତ ପାପ କରିଛି।
ବହୁତ ଅବିଚାର କରିଛି, ବହୁତ ପାପ କରିଛି, ପାପ ପାଇଁ ମୁଁ ପ୍ରାୟଶ୍ଚିତ କରିବି ଅଜ୍ଞାନ, ମୁଁ ପ୍ରାୟଶ୍ଚିତ କରିବି ଅଜ୍ଞାନ,
ମୋ ପାପ ପାଇଁ ମୁଁ ପ୍ରାୟଶ୍ଚିତ କରିବା ଚାହେଁ। ମୁଁ ପ୍ରାୟଶ୍ଚିତ କରିବି ଅଜ୍ଞାନ, ମୁଁ ପ୍ରାୟଶ୍ଚିତ କରିବି।
ମୁଁ ପ୍ରାୟଶ୍ଚିତ କରିବି, ତା ପୂର୍ବରୁ ମୋ ମାମୁଁକୁ କେବେ
କିନ୍ତୁ ତା ପୂର୍ବରୁ ମୋ ମାମୁଁକୁ କେବେ ମୁଁ ଛାଡ଼ିବିନି।
ଆରେ ମୁଁ ବି ଛାଡ଼ିବିନି।
ଅଜରା
ଅଜରା ମହାପାତ୍ର।
ହେଲେ ତା ପୂର୍ବରୁ ମୋ ମାମୁଁ କେବେ
ହେଲେ ତା ପୂର୍ବରୁ ମୋ ମାମୁଁକୁ କେବେ ଛାଡ଼ିବିନି।
ଆରେ ମୁଁ ବି ଛାଡ଼ିବିନି। ଏ ଅଜରା, ଏ ହେ
ହେଲେ ତା ପୂର୍ବରୁ ମୋ ମାମୁଁ କେବେ ଛାଡ଼ିବିନି।
ହେଲେ ତା ପୂର୍ବରୁ ମୋ ମାମୁଁ କେବେ ଛାଡ଼ିବିନି।
ଆରେ ମୁଁ ବି ଛାଡ଼ିବିନି। ଏ ମହାପାତ୍ର।
ଏ ଅଜରା ମହାପାତ୍ର।
ପଡ଼ିବ ଆଜି ସେମିତି।
ଆସ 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 ଆସ, ଯାଅ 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 ଯାଅ।
ଇରେ ଇରେ ଶଳା ମୋ ଭଣଜା ଆଉ ଏ ଶଳା ଦେଢ଼ ଫୁଟିଆ। ଇରେ ବାପାରେ, ଯୋଉ ରେଟରେ ମାତିଛନ୍ତି ଆଉ ବାପ ଏଠି ରହିହବନି। ଯାଉଛି ସବୁ କାଗଜ ପତ୍ର ପଇସା ପତ୍ର ଧରି ଶଳା ଜୋରନ୍ଦା ପଳେଇବି, ଗାଦିରେ ବସି ଶଳା ଗିନି ଅଣେଇବି। କଣ କରିବି, କୋଉଠିକି ଯିବି, କୋଉଠି ଲୁଚିବି, କଣ କରିବି? ନାଇଁ ଆରେ ହେଇ ଶଳା ଏଇଠି ଲୁଚି ପଡ଼ିବି। ଶଳା ପାହାନ୍ତିଆ ପାହାନ୍ତିଆ ଫେରା ଦେବି ଯାଉଛି।
ଆଉ ଡାକ କେନୁ।
ଏ ଅଜରା ମହାପାତ୍ର।
ଆଉ ଯାଉଛି ବିନା ଯାତ୍ରା ହଉଛି, ଯାତ୍ରା ଦେଖି ପାନ୍ତିଆ ପାନ୍ତିଆ ପଳେଇବି।
ଇରେ ହେଇ, ମୋ ଭଣଜା ଅଜିତି ଆଉ ଏ ଶଳା ଦେଢ଼ ଫୁଟିଆ ଅଜ୍ଞାନ। ବାପା ଯୋଉ ରେଟରେ ମାତିଛନ୍ତି ଶଳା ଦିଟା ଯାକ ମୋ ଜ୍ଞାନ କରିଦେବେ। ଆଉ ଏଠି ରହିହବନି, ଯାଉଛି କାଗଜ ପତ୍ର ଟଙ୍କା ପଇସା ସବୁ ବ୍ୟାଗରେ କାଖରେ ଲାଗି ଶଳା ବିନାୟକପୁରରେ ଯାତ୍ରା ହଉଛି ଦେଖିବି, ଶଳା ପାହାନ୍ତିଆ ପାହାନ୍ତିଆ ଖସି ପଳେଇବି। କୋଉଠି ଲୁଚିବି, କୋଉଠି ଲୁଚିବି? ଏଇ ବୁଦା ଘରେ ବସି ଦେଖିବି।
ୟାଙ୍କର ସବୁବେଳେ କଣ ଟ୍ରବୁଲ? ବ୍ୟାଗ ବ୍ୟାଗ ଯାଇ ପିଟି ହବ, ଏଗୁଡ଼ା ଜାଣିପାରୁନ। ଏ ସିନ୍ ଦେଖି ବଢିଆ ମଜା ଲାଗିବ। ଦେଖନ୍ତୁ ତ ସମସ୍ତେ।
ଆମ ତମ ଭଳିଆ ଆମେ ବାହାରେ ଦେଖେଇବୁ।
ଇରେ ଝୁଲୁରେ ଅଜରା ଝୁଲ, ଇରେ ଖଇନି ଗଟକା ଖାଇ ଝୁଲ, ଝୁଲି ଝୁଲି ଆସେ ଭଣଜା କାନ୍ଧରେ, ଝୁଲି ଝୁଲି ଆସେ ଭଣଜା କାନ୍ଧରେ,
ଆଜି ଲାଷ୍ଟ ଯିବା ରେ।
ଏ ଶଳା ଦେଢ଼ ଫୁଟିଆ କାନ୍ଧରେ ଝୁଲ, ଅଜରାରେ ଦେଢ଼ ଫୁଟିଆ କାନ୍ଧେ ଝୁଲ। ଏ ବାପା, ଏ ବାପା, ଏ ବାପା, ଏ ବାପା, ତଳ ପାଟା ଫାଟିଯିବ ରେ।
ବାଟୁ
ଏ ବାପା, ଏ ମୁଁ ତ ମାମୁଟି। ତୁ କୋଉ ଜାଗାକୁ ମାରିଦେଲି ରେ ଶଳା?
ସେଇ ଜାଗାକୁ ମାରିଦେଲି ରେ କାଲୁଆ।
ଏ ବାପା, ଏଇଠି ଇରେ ତୁ ମୋ ଭଣଜାଟି, ମୁଁ ତ ମାମୁଟି। ହଇରେ ହଇରେ ବାପା, ଅଜ୍ଞାନ ବାପା।
ତୋ ଜ୍ଞାନ ହଜେଇ ଦେବି, ତୋ ଜ୍ଞାନ ହଜେଇ ଦେବି।
ହଁ ତ ବାପା, ତୁ ଯୋଉ ରେଟରେ ଉଠି, ମୁଁ ଜାଣିଛି ପରା, ତୁ ଦେଢ଼ ଫୁଟିଆ ଯୋଉ ରେଟରେ ଉଠିକିରି ମାରୁଛୁ, ଶଳା ଜାଗା ଅଜାଗା କିଛି ମାନୁନୁ। ଶଳା ଜିନିଷ, ଶଳା ପଛପଟୁ ଜିନିଷ ବାହାର କରିସାରିଲୁ।
ଅନେଇଲୁ, ତୋ ଫୁଟବଲ ନିକାଳିଆ ଜାମ ଅଛି।
ଇଏ ବାପା, ଭାବିଥିଲି ଭଲ ପିଲାଟା ତୋ ବାପା ଧୋଇବା ପରେ ଫସଲ ଫସଲି କରେ। କଖାରୁ ଲମ୍ବା ଲମ୍ବା, ଗାଜର ଲମ୍ବା ଲମ୍ବା, ମୂଳା ଆଉ ବଡ ବଡ କଖାରୁ ଦଉଛି।
ଆଉ ବାଇଗଣ ଖାଇନୁ?
ହଁ, ଖାଇଛି ଖାଇଛି ବାପା। ଲମ୍ବା ବାଇଗଣ ତୋ ମାଉସୀ ଥିଲାବେଳେ ଦେଇଥିଲା ତୋ ବାପା, ଖାଇଥିଲି।
ଖାଇଛୁ।
ଭାବିଲି ଭଲ ପିଲାଟା, ତାରି ତୁ ଜନ୍ମ ହେଇଛୁ, ଭଲ ପିଲାଟା, ଶଳା ଝିଅକୁ ମୋର ବିଦା କରିଦେଇକିରି ଶଳା ଜୋରନ୍ଦା ପଳେଇଥାନ୍ତି।
ଏଇଠି ତୁ ଆଜି ଅଣ୍ଡା ଭଣ୍ଡା ଗାଜର କଦଳୀ ବାଇଗଣ ସବୁ ଖାଇବୁ।
କିନ୍ତୁ
ଅଜରା ମହାପାତ୍ର,
ଅଜରା ମହାପାତ୍ର।
ହଁ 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 ହଁ।
ତୁ ମୋ ସ୍ତ୍ରୀକୁ ଚରିତ୍ର ସଜାଇଛୁ,
ତୁ ମୋ ସ୍ତ୍ରୀ କି ଚରିତ୍ରହୀନ ସଜେଇଛୁ, କଳଙ୍କିନୀ ସଜେଇଛୁ, ବେଶ୍ୟା ସଜେଇଛୁ, ତୁ ମରିବୁ ବେ ଶଳା ଆଜି।
କଳଙ୍କିନୀ ସଜେଇଛୁ, ବେଶ୍ୟା ସଜେଇଛୁ, ମରିବୁ ବେ ଶଳା।
ଏଇ ଧରେ ତାକୁ।
ଏ ବାପା, ବାପା, ବୁଢା ଲୋକ କଣ ଟିକେ ଭୁଲ ଭାଲ କରିଦେଇଛି। ଆରେ ମୁଁ ଯଦି ସେ କାମ ନ କରିଥାନ୍ତି ତୁ ବଞ୍ଚିଥାନ୍ତୁ।
ହେ ବାବା, ହେ
ଏ ବାପା, ହେ
ଏ ମୁଁ ଗୋଟେ ଘୋଡ଼ିଆ ବୁଦ୍ଧି କରିଦେଇଛି।
ଏ ବାପା, ମୁଁ ଟିକେ ଘୋଡ଼ିଆ ବୁଦ୍ଧି କରିଦେଇଛି।
ଏ ତମ ହାତ ଧରୁଛି, ତୁମେ ଛାଡ଼ିଦିଅ, ଛାଡ଼ିଦେବୁନି ଶଳା।
ତମ ହାତ ଧରୁଛି, ଛାଡ଼ିଦେ। ଏ ବାପା,
ଛାଡ଼ିବୁନି ବେ ଶଳା ତୋତେ ଆଜି।
ତୋତେ ମର୍ଡର କଲା ପରେ ଛାଡ଼ିବୁ।
ତୋତେ ଆଜି ମର୍ଡର କଲା ପରେ ଛାଡ଼ିବୁ।
ଅଜରା ଅଜ୍ଞାନ।
ଅଜ୍ଞାନ।
ଧରେ। ଆରେ ଶେଷ ହେଇଗଲା,
ଏଇଠି
ଶେଷ ହେଇଗଲା, ଶେଷ ହେଇଗଲା।
ଆଉନି ସେଠୁ ଧରିନି ଆଉ
ସବୁ କାମ
ଆସ। ଅଜ୍ଞାନ।
ଅଜ୍ଞାନ।
ହଁ।
Now game is over.
Now game is over.
ବାପା ଟିକେ ଉଠାରେ।